ନତାଶା, ତମେ ଭଲ ଭାବରେ ଜାଣିଛ ମୁଁ ମିଛକୁ ବହୁତ ଘୃଣା କରେ ଆଉ ଧୋକା ଦଉଥିବା ମଣିଷକୁ ବି। ଏନିୱେ, ମୁଁ ସମସ୍ତଙ୍କୁ ପୁଣି ଥରେ ସତର୍କ କରିବା ପାଇଁ ଚାହୁଁଛି। ଏଇଠି ଏ କମ୍ପାନୀରେ କେହି ବି କାହା ସହିତ ସେମିତି ଭୁଲ କରିବା ପାଇଁ ଚେଷ୍ଟା କରନି।
ବଟ୍ ଏଡି, ସେ ଗୋଟେ ଡାଉନ୍ ମାର୍କେଟ ଝିଅ ପାଇଁ।
Shut up, Natasha! ତାଙ୍କ ନାଁ ମୁକ୍ତି, ଆଉ ଏଇଠି ସମସ୍ତେ ତାଙ୍କୁ ସେଇ ନାଁରେ ହିଁ ଡାକିବେ। କ୍ଲିୟର? ଗୁଡ୍। ଆଉ ହଁ, ଆଉ ଗୋଟେ କଥା ସମସ୍ତେ ଧ୍ୟାନ ଦେଇକି ଶୁଣ। କାଲିର ଆକ୍ସିଡେଣ୍ଟ କଥା ନା ପରସ୍ପର ଭିତରେ କିଏ ବି କଥା ହବ ନା କାହା ସାମ୍ନାରେ। ଅଣ୍ଡରଷ୍ଟୁଡ? କାହିଁକି ନା ମୋତେ ଗସିପ୍ ବିଲକୁଲ ବି ପସନ୍ଦ ନୁହଁ। ଆଣ୍ଡ ଆଇମ୍ ସିଓର ତମମାନେ ଏଇ ଜିନିଷ ଜାଣିଛ।
ଏଡି ଆଜି ପର୍ଯ୍ୟନ୍ତ ଆଉ କାହା ପାଇଁ ଏତେ କନସର୍ଟ ଦେଖେଇ ନାହାନ୍ତି, ରାଇଟ୍? ହେଲେ ସେ ମୁକ୍ତି ପାଇଁ ଏଡି ସାର୍ ଆଜି ମିଟିଂ ରଖିଲେ। ମ୍ୟାମ୍, ସେ ଡାଉନ୍ ମାର୍କେଟ ଆଉ ଏଡି ସାର୍ଙ୍କ ଭିତରେ କିଛି ବି।
Shut up, Miska! ଏଡି ତାକୁ ହେଲ୍ପଲେସ୍ ଭାବିକି ହେଲ୍ପ କରିବାକୁ ଚେଷ୍ଟା କରୁଥିଲେ। That's ଇଟ୍, ଆଉ କିଛି ବି ନୁହଁ। ଏବେ ସେମାନଙ୍କ ଭିତରେ ମୁଁ ଆଉ କିଛି ବି ହେବାକୁ ଦେବିନି।
ସାର୍, ଏ ଫାଇଲ୍। ମୁକ୍ତି କହିଥିଲା ଡିଡିଙ୍କୁ, ନାଇଁ, I mean ଆପଣଙ୍କୁ ଦେବା ପାଇଁ।
ମୁକ୍ତି ତମକୁ ଫୋନ୍ କରିଥିଲେ?
ନାଇଁ ତ, ନିଜେ କହିଥିଲା ସାର୍।
କିନ୍ତୁ କେମିତି କହିଥିଲେ?
ମୁହଁରେ ସାର୍।
ସାର୍, ଆକ୍ଚୁଆଲି କଥା କ'ଣ କି, ମୁକ୍ତି ରିଧିଙ୍କ ଘରେ ପେଇଙ୍ଗ ଗେଷ୍ଟ ହିସାବରେ ରୁହନ୍ତି, ସେଇଥିପାଇଁ ସାର୍ ସେ ନ ଆସି ୟାଙ୍କ ହାତରେ କହିଛନ୍ତି ଆଉ।
ଓ, ଆଜି ତାହେଲେ ମୁକ୍ତି ଅଫିସ୍ ଆସିନାହାନ୍ତି? But why?
ମୁଁ ଜାଣିନି ସାର୍, ଆପଣ ଫାଇଲ୍ ନିଅନ୍ତୁ।
ସାର୍, ମୁଁ ଏଇଟା ଖାଇପାରିବି କି? I mean, ମୁଁ ଯାଇପାରିବି କି ସାର୍?
ୟେସ୍। ରାଜୁ, ପୁରୀ ପ୍ରୋଜେକ୍ଟ ଉପରେ ପ୍ଲାନିଂ ରେଡି କର, okay?
Okay sir, okay sir.
କାଲି ଯାହା ବି କିଛି ହେଲା ମୁକ୍ତି, ସେଥିରେ ତମର କିଛି ବି ଭୁଲ ନଥିଲା। ମୁଁ ତମକୁ ମୁହଁ ଲୁଚେଇକି ବସିବାକୁ ଦେବିନି ମୁକ୍ତି। ତମକୁ ଅଫିସ ଆସିବାକୁ ହବ।
Natasha, sorry, I mean ma'am, ଆପଣଙ୍କୁ ଲାଗୁନି ଏଡି ସେ ଇନସିଡେଣ୍ଟକୁ ନେଇ ଯେମିତି କହୁଥିଲେ, ମୋତେ ଲାଗୁଛି ସେ କିଛି ଜାଣିଛନ୍ତି। ବୋଧହୁଏ ସେ ଆମ ଉପରେ ଡାଉଟ୍ କରୁଛନ୍ତି।
ତ ଡାଉଟ୍ କଲେ କ'ଣ ହବ? ହଁ, କ'ଣ ଜାଣିଯିବେ? ସେ ଡାଉନ୍ ମାର୍କେଟ ନନସେନ୍ସ ମୁକ୍ତି ସହିତ କ'ଣ ହେଇଥିଲା? ଏଡି କ'ଣ ଅସଲରେ କ'ଣ ହେଇଥିଲା କେବେ ବି କେହି ବି ଜାଣିପାରିବେନି। ଆଉ ଏମିତି ବି ସେ ଗୋଟେ ଇନସିଡେଣ୍ଟ ପରେ ଅଫିସ ଆସୁନି। ୟା ପରେ ତ ସେ ଏ ଅଫିସକୁ ଫେରିବାକୁ ଚିନ୍ତା କରିବାକୁ ବି ଡରିବ।
ହ୍ୟାଲୋ। ହ୍ୟାଲୋ। ଆରେ ମୁକ୍ତି, ଜାଣିଛୁ, ଆଜି ତ ପୁରା କମାଲ ହେଇଗଲା। ଡିଡି ପ୍ରଥମେ ମିଟିଂ ଡାକିଲେ ଆଉ ତାପରେ ସମସ୍ତଙ୍କର କ୍ଲାସ୍ ନେଲେ। ଆଉ ଜାଣିଛୁ, ମୋତେ ନା ସେ ତୋ ବିଷୟରେ ପଚାରୁଥିଲେ। ଆଉ
ରିଧି, ଗୋଟେ ମିନିଟ୍ ହୋଲ୍ଡ କର ତ, କିଏ ଡାକୁଛନ୍ତି ବୋଧେ। ରିଧି, ତୁ ସେ ଡିଡିଙ୍କ କଥା କହିବା ବନ୍ଦ କର ତ। ଜାଣିଛୁ, ମୋତେ ନା ତୋରି ପାଇଁ ବହୁତ କନଫ୍ୟୁଜନ୍ ହେଉଛି। ତୁ ଏବେ ଡିଡିଙ୍କ କଥା କହିଲୁ ଆଉ ମୋତେ ଲାଗିଲା ଯେମିତି ସେ ଆସିକି ଆମ ଡୋର୍ ସାମ୍ନାରେ ଠିଆ ହେଇଛନ୍ତି।
ଓ ଗଡ୍, ଡିଡି ଆମ ଘରେ?
ହଁ।
ଘରେ ଗେଷ୍ଟମାନଙ୍କ ମୁହଁ ଉପରେ ଡୋର୍ ବନ୍ଦ କରିଦେବାର କିଛି ପ୍ରଥା ଅଛି କି? ନା ବେଳେବେଳେ ଗେଷ୍ଟକୁ ଭିତରକୁ ବି ଡାକ ତମେ? ମୁକ୍ତି, are you mad? ଏମିତି କ'ଣ ପାଇଁ ହେଉଛ ତମେ?
ସାର୍, ଆପଣ ଏଠି କାହିଁକି ଆସିଛନ୍ତି? ଆପଣ ଏବେ ଯାଆନ୍ତୁ, କାହିଁକିନା ମୁଁ ଘରେ ଏକା ଅଛି।
ମୁକ୍ତି, ମୁଁ କୌଣସି ଅନନୋନ୍ ପର୍ସନ୍ ନୁହଁ। ଏମିତି ଡରୁଛ କ'ଣ ପାଇଁ?
ସରି ସାର୍, ଆପଣ ଏଠି ବସିଥାନ୍ତୁ, ମୁଁ ଚା ନେଇକି ଆସୁଛି।
ମୁକ୍ତି, ମୁକ୍ତି, ଗୋଟେ ମିନିଟ୍। ମୁଁ ଏଠି ଟି ପାର୍ଟି କରିବା ପାଇଁ ଆସିନି। କାମ ଥିଲା, ସେଥିପାଇଁ ଆସିଛି। ସେଇ କାମ ଯେଉଁ କାମ ତମ ପାଇଁ କିଛି ଇମ୍ପୋର୍ଟାଣ୍ଟ ନୁହଁ। ପ୍ରୋଜେକ୍ଟର ଚାରିଟା ଫାଇଲ୍ ତମ ପାଖରେ ଥିଲା, ରାଇଟ୍? ସେ ଚାରିଟା ଫାଇଲ୍ ଭିତରୁ ତମେ କେବଳ ମୋତେ ତିନିଟା ଫାଇଲ୍ ହିଁ ପଠେଇଛ। ଆଉ ଗୋଟେ ଫାଇଲ୍ କାହିଁ?
ନାଇଁ ତ ସାର୍, ମୁଁ ରିଧି ହାତରେ ଚାରିଟା ଯାକ ଫାଇଲ୍ ହିଁ ପଠାଇ ଦେଇଥିଲି।
ନା, ମୋ ପାଖରେ କେବଳ ତିନିଟା ଫାଇଲ୍ ହିଁ ଅଛି।
ମୁକ୍ତି, ମୁଁ ତ ଚାରିଟାରୁ ଚାରିଟା ଫାଇଲ୍ ଦେଇଥିଲି, ହେଲେ ସାର୍ ମିଛ କାହିଁ କହୁଛନ୍ତି?
ଇଏ କ'ଣ? ତମ ଫୋନ୍ ଅନ୍ ଅଛି, କାହା ସହିତ କଥା ହେଉଥିଲ ତମେ?
କେହି ନୁହେଁ ସାର୍, କେହି ନୁହଁ।
ଫୋନ୍ ବି କାଟିଦେଲା।
ସାର୍, ମୋତେ ଲାଗୁଛି ଫାଇଲ୍ ବୋଧେ ଭିତରେ କେଉଁଠି ରହିଯାଇଛି। ମୁଁ ଚେକ୍ କରିକି ଆସୁଛି। ଆପଣ ଏଠି ବସନ୍ତୁ, ବସନ୍ତୁ ନା ଆପଣ।
କ'ଣ ହେଲା, ମିଳିଲାନି ନା?
ସାର୍, ଫାଇଲ୍ ବୋଧେ ଅଫିସରେ ହିଁ ରହିଯାଇଥିବ।
ଠିକ୍ ଅଛି, ତାହେଲେ ଚାଲ ମୋ ସାଙ୍ଗରେ ଅଫିସ୍, ସେଇଠି ଖୋଜିବା, ଆସ।
ସାର୍, ମୁଁ ଆଜି ଅଫିସ୍ ଯାଇପାରିବିନି।
ମୁକ୍ତି, ମୁଁ ତମକୁ ବାରମ୍ବାର କେମିତି କହିବି ଯେ ପ୍ରୋବ୍ଲେମକୁ ଫେସ୍ କରିବା ଅପେକ୍ଷା ଲୁଚିକି ରହିବା ତମର ବହୁତ ପସନ୍ଦ ନା? ଆଜି କାହାକୁ କିଛି ନ ଜଣେଇକି ତମେ ଛୁଟିରେ ଅଛ, କାଲି ଜବ୍ ଛାଡ଼ିଦେବ, ତାପରେ ଏମିତି ଦେଖୁଛ କ'ଣ? ମୁଁ ଯାହା ବି କହିଲି ସତ କହିଲି। ମୁହଁ ଲୁଚେଇବା ଆଉ ଡରରେ ଜାଗା ଛାଡ଼ିକି ଚାଲିଯିବା, ୟା ଛଡ଼ା ତମେ ଆଉ କିଛି ଭାବୁଛ କି? ହଁ, ମୁଁ ଜାଣିଛି କାଲି ତମ ସାଙ୍ଗରେ ଯାହା ବି କିଛି ହେଲା ଭୁଲ ହେଲା, ସେଥିରେ ତମର କିଛି ବି ଦୋଷ ନାହିଁ। ତମେ ଜାଣିଶୁଣି ସେ ଶାଢ଼ୀ। ଦେଖ ମୁକ୍ତି, ତମ ସାଙ୍ଗରେ କାଲି ଯାହା ବି କିଛି ହେଲା, କ'ଣ ହେଲା, କାହିଁକି ହେଲା, ସେଇ ବିଷୟରେ ଜାଣିବା ଅପେକ୍ଷା ତମେ ମୁହଁ ଲୁଚେଇକି ଘରେ ଅଛ। ଯଦି ମୁଁ ଜାଣିଥାନ୍ତି ତମର କିଛି ଦୋଷ ଅଛି, ତାହେଲେ ମୁଁ ତମର କେବେ ବି ହେଲ୍ପ କରିନଥାନ୍ତି। ମୁକ୍ତି, ଗୋଟେ କଥା ମନ ଦେଇକି ଶୁଣ। ଆଜି ଯଦି ତମେ ଲୋକଙ୍କୁ ସାମ୍ନା କରିପାରିବନି ନା, ତାହେଲେ ଲାଇଫରେ ତମେ କେବେ କାହାକୁ ବି ସାମ୍ନା କରିପାରିବନି। ଠିକ୍ ଅଛି, ତମ ଲାଇଫ, ତମକୁ ଯାହା ଠିକ୍ ଲାଗୁଛି ତମେ ସେୟା କର। ଜବ୍ ଯଦି ଛାଡ଼ିବା ପାଇଁ ଚାହୁଁଛ ତାହେଲେ ଛାଡ଼ିପାର ତମେ, ନୋ ପ୍ରୋବ୍ଲେମ୍। କାହିଁକିନା ମୁଁ ଆଗରୁ ଜାଣିଥିଲି ତମେ ହାର ମାନି ନେବ ଆଉ କେବେ ବି ସତକୁ ସାମ୍ନା କରିବନି। ଏଇଥିପାଇଁ ତମେ ଅଫିସ ଆସ କି ନ ଆସ, ମୋତେ କିଛି ବି ଫରକ ପଡ଼ିବନି।
ଏଡି, ମତେ ଲାଗୁନି ମୁକ୍ତି ଏବେ କିଛି ଦିନ ପର୍ଯ୍ୟନ୍ତ ଅଫିସ୍ ଆସିପାରିବ। ଏନିୱେଜ୍, ଆମେ ଆଉ କାହା ପାଇଁ ତ ଅଫିସର କାମ ବନ୍ଦ କରିପାରିବାନି ନା। ଇନଫ୍ୟାକ୍ଟ ମୋତେ ଶତପଥୀ ଫୋନ୍ କରିଥିଲେ ଆଉ ପ୍ରୋଜେକ୍ଟ ବିଷୟରେ ପଚାରୁ ବି ଥିଲେ। ଏବେ ମୁକ୍ତିର ଆବସେନ୍ସରେ ଏ ପ୍ରୋଜେକ୍ଟକୁ କିଏ ହ୍ୟାଣ୍ଡେଲ୍ କରିବ, ଆପଣ ହିଁ କହିଦିଅନ୍ତୁ। ଆଣ୍ଡ ଏଡି, ଏମିତିରେ ବି ମୁଁ ବ୍ଲୁ ପ୍ରିଣ୍ଟ ରେଡ଼ି କରିଦେଇଛି ଆଉ ଯେଉଁ ମଡେଲ୍ ଅଛି ତାକୁ ବି ମୁଁ ଷ୍ଟଡି କରିଦେଇଛି, and it goes like.
I am sorry sir, ମୋତେ ଆସିବା ପାଇଁ ଟିକେ ଡେରି ହେଇଗଲା।